Hello guys, welcome back to another new vlog. And ମୁଇଁ ଆପଣମାନଙ୍କ ସବକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ତି, ଯେନ୍କି ବହୁତ ଦିନ ପରେ ମୁଇଁ ମୋର୍ ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରବାକେ ଯାଉଛେ। ମୁଇଁ ଏଇଟା କେନ୍ତା ବୋଲେ ଘରର କଣ୍ଡିସନ୍ରେ ଆର୍ ମୋର୍ ଯେନ୍ ପରିସ୍ଥିତି ଯେତେ ଖରାପ ଥିଲା, ସେ ସବୁ ଜିନିଷ୍ରେ ମୁଇଁ ତମକେ ମାନକେ ଅପଡ଼େଟ୍ ଦେଇ ନି ପାରୁଥି। ଫିଲହାଲ ଏଇଟା ମୁଇଁ ଆଇଛେ ହାଇଦ୍ରାବାଦ। ଆଉ ହାଇଦ୍ରାବାଦରେ ତମେ ଜାଣିଥିବ କି DR Ambedkar ଯେନ୍କି ତାଙ୍କର ଷ୍ଟାଚୁ ବନିଛେ, ସେନେ ଏଇଟା ମୋର୍ ଡ୍ରିମ୍ ପ୍ଲେସ୍ ଥିଲା। ତ ମୋର୍ ସାଙ୍ଗ ମୋର୍ ଦୋସ୍ତ ଆଇଛନ୍, ଲେକିନ୍ ଫିଲହାଲ ଇହାଦେ ଯେନ୍ଟା ଆଇଛୁଁ ଯେ ଆମେ ଇହାଦେ ଯେନ୍ ମୂର୍ତ୍ତି ଅଛେ ତାର୍ ବାହାରେ ଅଛୁଁ, ଆର୍ ବାହାରେ ବହୁତ ପ୍ୟାରା ଲୋକେସନ୍ ଅଛେ। ତ ମୁଇଁ ତମକେ ଏକ୍ସପ୍ଲେନ୍ କରି ନି ପାରେ କେନ୍ତା ବୋଲେ ନା ମନେ ଯେ ସାୟଦ ଯଦି ଡ୍ରୋନ୍ ଥିତା ତ ମୁଇଁ ତମକେ ବୁଝେଇ ପାରତି ମୋର୍ ଫିଲିଙ୍ଗସ୍ କାଣା ଆଉ ମୁଇଁ ତମକେ କାଣା ଦେଖାବାକେ ଚାହୁଁଥିଲି। ମୋବାଇଲରେ ଯେତେ ହେବା ମୁଇଁ ତମକୁ ସେତେ ଦେଖାମି, ଆର୍ ଯେନ୍ତା କଲେ ବି କୋସିସ୍ କର୍ମି ଯେ ବାବା ସାହେବର ଗୋଡ଼ ଛୁଇଁବା କାଜେ। କେନ୍ତା ବୋଲେ ସେଇଟା ମୋର୍ ଭଗବାନ ହେ, ଆର୍ ତାକରୁ ମୁଇଁ ଖୁବ୍ ଇନ୍ସପାୟାର୍ଡ ହେଇଛେ ମୁଇଁ। ଆରୁ ଯେତେ ଆମର୍ କଣ୍ଟାବାଞ୍ଜିର ଯେତେ ମୋର୍ ଦାଦାମାନେ ଅଛନ୍, ଯୋଗେଶ ଦା, ବସନ୍ତ ଦା, ବିଶାଲ ଦା, ଅମିତ ଦା, ଆମ ସୁଦର୍ଶନ ଦା, ଆର୍ ବି ଖୁବ୍ ଲୋକ୍ ଅଛନ୍, ରାହୁଲ ଭାଇ, କିଶୋର ଦା, ଆରୁ ଗିରି ଦା, ଆର୍ କାଣା କାଣା ନାଁ ଧର୍ମି, ମୁଇଁ ନାଁ ମାନେ ପାସରି ଯାଇଛେଁ ଏଇ ଜାଗାକେ ଆସ୍ଲାକେ। ତ ସବକେ ମୁଇଁ ଜଣଉଛେ କି ଦାଦା, ମୁଇଁ କଣ୍ଟାବାଞ୍ଜିର ପିଲା ଗୋଟେ ଇନେକେ ଆସିଛେ, ଆରୁ ବହୁତ ଭଲ୍ ଲାଗୁଛେ। ଯଦି ତମକୁ ମାନଙ୍କୁ ବି କେଭେ ଯଦି ଟାଇମ୍ ମିଲବା ତ ଇ ପ୍ଲେସ୍କେ ଥରେ ବୁଲି ଆଇବ ହେଲା, ଆର୍ ବହୁତ ଭଲ୍ ଜାଗା ଗୋଟେ ହେ। ମୁଇଁ ନେଇ ଦେଖବା ଫିର୍ ବି କିନି ମୁଇଁ ଇନ ମହଲକେ ଦେଖିକରି ମୁଇଁ ତମକେ କହିଦଉଛେ କି ଭଲ୍ ଜାଗା ଗୋଟେ ଭଳିଆ ଲାଗୁଛେ। ମୁଇଁ ଆଗକେ ଯେନ୍ଟା ହେବା ମୁଇଁ ତମକେ ଦେଖାମି। ତ ଭିଡ଼ିଓରେ ଲାଗି ରହ, ଆରୁ ଆଗକେ ଯିମା, ଦେଖାମା ତମକେ କେନ୍ତା କେନ୍ତା ଅଛି ସିନ୍ ଯେ। ଚାଲ ତ ଫିର୍ ଯିମା, ଚାଲ। ଚାଲ ଆଗକେ ଯିମା, ଦେଖାମି, ଚାଲ। ଆରୁ ଖୁବ୍ ମୁସ୍କିଲ ଥି ଆମେ ଭିତରକେ ଏଣ୍ଟ୍ରି କରିଛୁଁ, ଯେନ୍ଟା କି ଦେଖୁଥିବ ଗାର୍ଡ ବାବୁ ମାନେ ଆମକେ ନି ଛାଡ଼ୁଥି। ଆରୁ ଯେନ୍ତା ଏଣ୍ଟ୍ରି କରବ ହେନ୍ତା ଖୁବ୍ ପ୍ୟାରା ବାଲା ଲୁକ୍ ସିନ୍ ଅଛେ, ଯେନ୍ଟା କି ଗୋଟେ ମନ୍ଦିର ଭଳିଆ ଦିଶୁଛେ ପୁରା। ତ ସେନେ ଅଛେ ନନ୍ଦୀ। इधर से टिकट लेता, तो पहले टिकट बना लेते हैं अपना। ତ ଏଇଟା ହଉଛେ ଟିକେଟ୍, 100 ଟଙ୍କା ଦେନି, ତ ଦୁଇ ଲୋକର 40 ଟଙ୍କା ହଉଛେ। ଆର୍ ରାତି ସମୟ ଦୁଇ ଉପରେ ପଇସା, ଆର୍ ମୁଇଁ ବହଣି ବହଣି ଯାଉଛେଁ। ଚାଲ ଭିତରକେ ଯିମା। ଦେଖୁଛ ହରିଶଙ୍କରର ପାନି ଏଇଟା ଯେନ୍ଟା କି ଆସୁଛେ ଇହାଦେ। ଉପରେ ଯେନ୍ଟା ପଥର ଥିଲା ସବୁ କାଟିଦେଲା ପରେ ଇନେ ଡିଜାଇନ୍ କରାହେଇଛେ ହାଇଦ୍ରାବାଦ। ହରିଶଙ୍କର ପାନି ଏଇଟା ଆଉଛେ। ଆର୍ ଇନେ ତ ଗାଧି ନି ହେ, କାଁ ଯେ ପବ୍ଲିକ୍ ପ୍ଲେସ୍ ଏଇଟା। ତ ଆଗକେ ଯିମା ଆର୍ ଆଗକେ ଦେଖମା କେନ୍ତା କେନ୍ତା ସିନ୍ ଅଛି ଯେ। ଦେଖୁଛ, ସେ ସାଇଡ୍ ହରିଶଙ୍କର ପାନି ପଡୁଥିଲା, ଆର୍ ଏ ସାଇଡ୍ ନରସିଂହନାଥର ପାନି ପଡୁଛେ। ଯେହେତୁ ଆମକେ ଖୁସ୍ ଲାଗୁଛେ ଇଟା ଲାଗି ଯେ କିନି ଆମକେ ହାଇଦ୍ରାବାଦ ଆସଲା ପରେ ବି ଆମକେ ଆମର ଓଡ଼ିଆର ଯେତେ କଲଚର ଅଛେ ଆର୍ ଯେତେ ସିନ୍ ଅଛେ, ଟୁରି ଯେନ୍ ବୁଲି ଯିବାର ପ୍ଲେସ୍ ଅଛେ, ସେନେ ଆମକେ ଦେଖା ମିଲଲା, ତ ବହୁତ ଖୁସ୍ ଲାଗଲା। ଇଟା ଲାଗି ଗୋଟେ ଲାଇକ୍ କରିଦେବ।
ये बड़ी अच्छी बात कही आप।
ପହଲା କେନ୍ ଆଡ଼େ ଯିମା? ପହଲା ଷ୍ଟାଚୁ ଆଡ଼େ ଯିମୁ ପହଲା, ଚାଲ।
ଫଟୋ ଫୁଟା ବି।
ଫଟୋ ଫୁଟା ବି ଦେଖମା, ହଏ। ସବୁ ଅଛେ, ତମକେ ଟାଟୁ ବି ବନେଇ ପାରବ, ଛୁଆମାନକେ ଇନେ ଯେନ୍ଟା ଅଛେ, ଇନେ 3Dର ସିନେମା ଦେଖି ପାରବ। ଆର୍ ଇଟା ଗାର୍ଡେନ ଯେନ୍ଟା ଅଛେ, ଇଟା ନୂଆ ନୂଆ ଇଟା ବନୁଛେ ଇହାଦେ, ବହୁତ ବହୁତ ବଡ଼ ପ୍ଲେସ୍ ଗୁଟେ ହେ। ବୋଇଲେ ବହୁତ କାଣା କହେମି, ଖୁବ୍ ବଡ଼ ଜାଗା ଗୁଟେ ହେ ଇଟା। ଆରୁ ଚାଲ ଭିତରେ ଯିମା, ଦେଖାମା। ଦେଖୁଛ, ଇଥି ଆରେ ଦେବାନନ୍ଦ କେ ଆର୍ ସଚିନ କେ ଇଥି ବୁଲେଇଥିତି ପୁନି ମୁଇଁ ଆନିଥିଲେ। ଖୁବ୍ ମୁସ୍କିଲ ଥି ମିଲଲା ରେ ଭାଇ ମାନେ ରେ ଟଏଲେଟ୍। ଖୁବ୍ ଜୋର ସେ ଲାଗୁଛେ। हॉन्टेड हाउस, डरना भी मजा है। ତ ଭିତରେ ଯେନ୍ତା ଅଛେ ସାୟଦ ଭୂତ ମାନକରଟା ସିନ୍ ହେଇପାରେ। ତ ଯିମା, ଛୋଟୁ ଯିମା ଭିତରେ ଥରେ।
ଯିମା, ମତେ ବହୁତ ଡର ଲାଗ୍ସି ଦାଦା।
ହାଁ?
ମତେ ଡର ଲାଗ୍ସି।
ଡର ଲାଗ୍ସି ବେଲେ କାଣା, ସବକେ ସବ୍ ତ ହେଟା ଦେଖୁଛ, ବାଟେ ବାଟେ ଦେଖିକି ସବୁ ଡରି ଯାଉଛନ୍ ନା।
ହଁ।
ମକେ ତ ଡର ଲାଗ୍ସି, ଲେକିନ୍ ଯିବା ଯେ ମନ୍ ବି ଲାଗୁଛେ। କେନ୍ତା ବୋଲେ ଏସବୁ ଜିନିଷ୍ ଯାହା ଯଦି ଫେସ୍ ନି କରିଥିବ ବୋଲେ ଆଗକେ କେନ୍ତା କରବ? ଇହାଦେ ଇନେକେ ଆସିଛୁଁ ଆର୍ ସବୁ ଦେଖବା ଯେ ମିଲୁଛେ ବୋଲି ଆମେ ଏଟା ଟ୍ରାଏ କରୁଁ ବୋଲଛୁଁ, ଲେକିନ୍ ଦେଖୁ ଛୋଟୁ କାଣା କହୁଛେ ଯେ, ତାକର ଗୋଟେ ଗର୍ଲଫ୍ରେଣ୍ଡର ଫୋନ୍ ହେଇଥିଲା ଯେ କଥା ହଉଛେ। ମୋର୍ ସାଙ୍ଗେ ଥିବ। 60 ଟଙ୍କା ତିନି ଜାଗା, ଇଟା ଗୋଟେ, ଆର୍ ଭିତରେ ଦୁଇଟା ଅଛି, ଭିତରେ ଜାଗା ଯିମା, ହେଲା। ତମେ ଗୋଟେ ମୋର୍ ହାତ ଧରିଥିବ, ଠିକ୍ ଅଛି?
ଠିକ୍ ଅଛି।
ଆଇଛୁ, ଟ୍ରାଏ କରବ ଯେ କାଣା ଅଛି। ତ ଦୁଇଟା ଟିକେଟ୍ କରି ସାରଲୁ ନା, ଆର୍ ଛୋଟୁ ଭାଇ ଯେନ୍ଟା ଅଛି ଆଗେ ଆଗେ ଯାଉଛେ। हाँ, तो देते हैं मामा को और देखते हैं डरावनी जगह कैसे लगेगा अंदर। पहली बार ट्राई करेंगे हम लोग, तो अंदर चलते हैं दिल में हाथ रख के।
ଏଟା ଦେଖ, ଏଟା ଲୁକିଛେ, ଏଟା ଲୁକିଛେ।
ଲୁକିଛେ, ମତେ ବହୁତ ଡର ଲାଗୁଛେ କାର୍ତ୍ତିକ ଦା। କାର୍ତ୍ତିକ ଦା।
ଶଳା ଜିଇଛେ।
ହଟା, ଦେଖୁଛ କେନ୍ତା କରୁଛେ, ବୁଆ, ବୁଆ, ବୁଆ।
ଆର୍ କେନେ କେନେ ଲୁକିଛେ ଭଳିଆ ଲାଗଲା ରେ। ନାଇଁ ନ।
खतरनाक रे भाई।
ବହୁତ ଡର ଲାଗୁଛି କାର୍ତ୍ତିକ ଦା।
हाँ।
ପୁରା।
ये वाला इसमें ट्राई करते हैं एक बार। पेंटिंग देखेंगे उसके बाद। अच्छा, ये वाला पेंटिंग है, एलियन। ओहो, ଦେଖ ରେ ବାବୁ, କେଡ଼େ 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 ଅଛେ କକରା ଦେଖୁଛ? କକରା ଦେଖ, କକରା ଘୁଲି ଘୁଲି।
ଭାଇ, ମତେ ଡର ଲାଗୁଛେ।
ଏଟା ମାଛ କେ ମାରିଦେଲେ ରେ ବିଚରା କେ। ଏ ବୁଆ, ଏ ବୁଆ। ନର୍ଭ, ଏ ନର୍ଭ, ଉଠ ରେ, ଏ ନର୍ଭ। ଦେଖୁଛୁ, ଉଠବା ବି ନାଇଁ ବାବୁ ମା, ରାଜଗଦି ତେ ଶୋଇଲା ଭଳିଆ ଲାଗୁଥିବା। ନନୀ ରେ, ଏ ନନୀ। ଆର୍ ଇଟା ହଉଛେ ବାବା ସାହେବର ମୂର୍ତ୍ତି, ଦେଖୁଛ ଗାଇସ୍, କେଡ଼େ ବଡ଼ଟା, ବାପରେ। ଆମେ ତ ଉପରକା ଦେଖିଲା ଏକା ମୁଡ୍ କିନ୍ଦରୁଛେ, ଯେନ୍ତା କି ମୋବାଇଲ ତେ ତମକେ ଭଲ୍ କରି ନାଇଁ ଜାନି ପାରୁଥିବ, ଲେକିନ୍ ଆମେ ପାଖେ ଅଛୁ ଆର୍ ଦେଖୁଛୁ ନା, ପୁରା ମୁଡ୍ କିନ୍ଦରୁଛେ ପୁରା। ଏକ ତ ଖରା କରୁଛେ, ଖୁବ୍ ବଡ଼ ଅଛେ, ଯେନ୍ତା କି ମୁଇଁ ଇଟା ପଛ୍ ଆଡ଼େ ଅଛେ। ଆରୁ ଆଗଆଡ଼େ ଯେନ୍ଟା ଆମେ ତାକର ଆଗଆଡ଼େ ଯିମା ବୋଲେ ନା, ଆମକେ ଆର୍ ଗୋଟେ ଗେଟ୍ ହେଇକରି ଯିବା ପଡ଼ବା। ତ ଆମେ 2 ନମ୍ବର ଗେଟ୍ରେ ଆସ୍ନୁ, ଏଟା ଭିତରେ ଗୁନ୍ଦରି ଯାଇଛୁଁ। ତ ତାକର ଆଗଆଡ଼େ ଯିମା ଆର୍ ମୁଇଁ ତମକେ ଦେଖାମି ବାବା ସାହେବର ଫେସ୍, ତାକର ଗୋଡ଼କେ ଛି କରି ଯିମି ଯେନ୍ତା କଲେ ବି, ହେଲା। ଇନେକା ଆସିଛେ ବୋଲେ ତାକର ଗୋଡ଼କେ ଛି କରି ଯିମି ଆର୍ ତାକର ସାଙ୍ଗେ ଫଟୋ ଗୋଟେ ଘିଚି ହେମି ଯେନ୍ତା କଲେ ବି। କମ୍ ବଡ଼ ଅଛି କେ ଛୋଟୁ?
ହଁ, ବହୁତ ବଡ଼ ଅଛି
ହଁ, ଦେଖୁଛୁ କେତେ ବଡ଼ ଅଛି ବାବୁ ମା।
ଚକର ଜିନିଷ ଯେନ୍ତା।
ये चाबी है।
हाँ।
इसको टच करे तो आवाज आता। आ रहा आवाज?
आ रहा।
बिना आवाज के यहाँ से यहाँ तक जाना।
हाँ।
ऐसा बिना आवाज के, साउंड नहीं आके गए तो कुछ भी ले सकते।
ଦେଖୁଛ, କାର୍ତ୍ତିକ ଦା ଟ୍ରାଏଲ୍ କରୁଛନ୍।
नहीं हमारे बाबू रे, नहीं।
ନାଇଁ ହେବାର୍।
ତ ଇହାଦେ ଯେନ୍ଟା ଅଛି ଆମେ ଏକ୍ଜିଟ୍ କର୍ମା। କେନ୍ତା? ଏନ୍ତା? ଓହୋ। ଏନର୍ ସେ ପଟାକା ଦେଖିଲି ଆର୍ ମୁଇଁ କନଫ୍ୟୁଜ୍ ହେଇଯାଉଛେ। ଗାଇସ୍, ଖୁବ୍ ଟାୟାର୍ଡ ହେଇଗଲୁନା, 2-2 ଘଣ୍ଟା ବସ୍ରେ ସଫର କରିକିନା। ଆଉ ଖାନା ଖାଇଲା ପରେ ଜାଣିଛ ତମେ କେନ୍ତା ଘୁମ୍ ଲାଗ୍ସି ଯେ। ବସ୍ରେ ଆଇଲୁ, ବସ୍ରେ ଏକା ମୁଇଁ ଶୋଇଦେଲି ନା, ବ୍ଲଗିଂ କରି ନି ପାରଲି। ଆଉ ଏଇଟା ଫିଲହାଲ ଆମେ ଇହାଦେ ଷ୍ଟେସନରେ ଆସି ସାରିଲୁନ। ଆଉ ଇହାଦେ ଇନୁ ଆମେ ଯିମା ବିଶାଖାପାଟଣା। ଆରୁ ଫେର୍ ଯିମା ଆମେ କଣ୍ଟାବାଞ୍ଜି। ତ ଭିଡ଼ିଓ ଯଦି ଭଲ ଲାଗଲା ଭିଡ଼ିଓକୁ ଲାଇକ୍ କରବ ଆଉ ନିଜ ଦୋସ୍ତମାନଙ୍କୁ ସେୟାର କରବ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛ, ସବସ୍କ୍ରାଇବ୍ କରବ।